ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଦୁର୍ଗମ ଅଞ୍ଚଳରେ ସ୍ୱପ୍ନ ଭଳି ମନେ ହେଉଛି। ଡାକ୍ତର ଅଭାବ କାରଣରୁ ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀମାନେ ସଠିକ୍ ଭାବେ ଚିକିତ୍ସା ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେବା ସହିତ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ତଥ୍ୟ ଅନୁସାରେ 119ଟି ଆଦିବାସୀ ବହୁଳ ବ୍ଲକରେ ମାତ୍ର 134ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯେଉଁଥିରେ କି ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ପିଛା 4 ଜଣ ହିସାବରେ ମୋଟ 536 ଜଣ ଡାକ୍ତର ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 59 ଜଣ। ଅର୍ଥାତ୍ ପ୍ରାୟ 90 ଭାଗ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ତଥ୍ୟରୁ ଆହୁରି ମଧ୍ୟ ଜଣାପଡ଼ିଛି, ଏହି ଆଦିବାସୀ ବହୁଳ ଅଞ୍ଚଳରେ 444ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯାହା ମଧ୍ୟରୁ 129ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିନା ଡାକ୍ତରରେ ଚାଲିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଏହି ଆଦିବାସୀମାନେ ସ୍ୱାସ୍ଥ୍ୟ ସେବା ପାଇବାକୁ କିଭଳି କଲବଲ ହେଉଛନ୍ତି। 15 ବର୍ଷ ତଳେ ରାଜ୍ୟର ମୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତିକି ଡାକ୍ତର ଥିଲେ, ଏବେ ସେତିକି ମଧ୍ୟ ନାହାନ୍ତି। ଯେମିତିକି 2005 ମସିହାରେ ରାଜ୍ୟର 1282ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 1535 ଜଣ ଡାକ୍ତର ଥିଲେ, କିନ୍ତୁ 2021ରେ 1288ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 926 ଜଣ ଡାକ୍ତର ଅଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ସଂଖ୍ୟା ବଢ଼ିଲା ସତ, କିନ୍ତୁ ଡାକ୍ତର କମିଗଲେ। ବିଜୁ ଜନତା ଦଳର ସରକାର ଏହା ବୁଝିବା ଦରକାର, କେବଳ ଯେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ଦେଇଗଲେ ହେବନି, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଡାକ୍ତର ପଦବୀ ମଧ୍ୟ ପୂରଣ କରିବା ପାଇଁ ପଡ଼ିଥାଏ।